ଦର୍ଶକ ବନ୍ଧୁ, ବେଳେବେଳେ ପ୍ରଶ୍ନ ଉଠେ, ସତରେ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ କି? ଅବଶ୍ୟ ଆମେ ନିଜକୁ ପ୍ରଶ୍ନ କଲେ ବି ଏହାର ଉତ୍ତର ସମ୍ଭବତଃ ଆମ ପାଖରେ ବି ନାହିଁ ବା ସହଜରେ କେହି ଆମକୁ ଏହାର ଉତ୍ତର ଦେବେ ନାହିଁ। କିନ୍ତୁ ଅଚାନକ ଏମିତି ପ୍ରଶ୍ନ ପଚାରିବାର ସବୁଠାରୁ ବଡ଼ କାରଣ ହେଲା କି ଏବେ ପାକିସ୍ତାନ ସହ ଆଉ ଏକ ଦେଶ ଯୋଡ଼ି ଯାଇଛି ଏବଂ ଦାବି କରିଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦିଆଯାଉ, ଆଉ ସେ ଦେଶ ହେଲା ଇସ୍ରାଏଲ। କିଛି ଦିନ ତଳେ ଆମେ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ କି ପାକିସ୍ତାନ ଦ୍ୱାରା ଏକ ପ୍ରକାର ସୁପାରିଶ କରାଯାଇଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦିଆଯାଉ, କାରଣ ଅପରେସନ ସିନ୍ଦୁର ସମୟରେ ଭାରତ ଏବଂ ପାକିସ୍ତାନ ଭଳି ଦୁଇଟି ପରମାଣୁ ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ବନ୍ଦ କରାଇବାର ଶ୍ରେୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଯାଉଛି। ତେଣୁ ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ସୁପାରିଶ କରିଥିଲା ଏବଂ ଖୋଦ୍ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏଭଳି ସୁପାରିଶ କରିଥିଲେ। ଏବେ ଅଚାନକ ଇସ୍ରାଏଲ ଆମେରିକାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ମାଧ୍ୟମରେ, ନିକଟରେ ଆମେରିକାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗସ୍ତ କରିଥିଲେ ଏବଂ ଏଠାରେ ଆମେରିକାରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ ସେ କହିଥିଲେ କି ଡୋନାଲ୍ଡ ଟ୍ରମ୍ପ ଏକ ଶାନ୍ତିର ପ୍ରତୀକ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ କରିବାରେ ତାଙ୍କର ବ୍ୟାପକ ଭୂମିକା ଥିଲା ଏବଂ ଏଭଳି କ୍ଷେତ୍ରରେ ତାଙ୍କର ଶାନ୍ତିର ପ୍ରୟାସ ପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଉ। ଏବଂ ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନ କଥା ବୁଝା ପଡ଼ୁଛି, କାରଣ ପାକିସ୍ତାନର ଆର୍ଥିକ ମୋର୍ଚ୍ଚାକୁ ସମ୍ଭାଳିବା ପାଇଁ ଆମେରିକାର ସାହାଯ୍ୟ ପାକିସ୍ତାନକୁ ଆବଶ୍ୟକ। ତେଣୁ ନୋବେଲ ପୁରସ୍କାର କାହିଁକି, ବିଶ୍ୱରେ ଯଦି ଏହାଠାରୁ ଆଉ କିଛି ବଡ଼ ପୁରସ୍କାର ଅଛି ତାହେଲେ ବି ଡୋନାଲ୍ଡ ଟ୍ରମ୍ପକୁ ଦିଆଯାଉ, ଏକଥା ପାକିସ୍ତାନ କହିପାରିବ। କିନ୍ତୁ ଇସ୍ରାଏଲର ଏମିତି କ'ଣ ଆବଶ୍ୟକତା ରହିଛି, ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏମିତି କ'ଣ ଆବଶ୍ୟକତା ରହିଛି କି ଯେଉଁଥିପାଇଁ ସେ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ପୁରସ୍କାର ଦେବା ପାଇଁ ପ୍ରାୟ ପ୍ରାୟ ଅନୁରୋଧ କରିବେ? ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ହେଲା କି ବର୍ତ୍ତମାନ ଫିଲିସ୍ତିନକୁ ନେଇ ଆମେରିକାର କ'ଣ ଆଭିମୁଖ୍ୟ ରହିଛି? ତତ୍କ୍ଷଣାତ୍ ଡୋନାଲ୍ଡ ଟ୍ରମ୍ପ କହିଲେ, ଏକଥା ଜଣେ ବିଶ୍ୱର ମହାନ ବ୍ୟକ୍ତି କହିବେ। ତାପରେ ମୋଟାମୋଟି ଭାବରେ ବେଞ୍ଜାମିନ୍ ନେତାନ୍ୟାହୁ ଯାହା କହିଲେ, ଏଥିରୁ ବୁଝାପଡ଼ିଲା କି ଫିଲିସ୍ତିନକୁ ନେଇ ଇସ୍ରାଏଲର ଆଗରୁ ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ଏହା ବଳବତ୍ତର ରହିଛି। ଧୀରେ ଧୀରେ ଏମାନେ ଫିଲିସ୍ତିନକୁ ସମ୍ପୂର୍ଣ୍ଣ ରୂପରେ ନିଜର ନିୟନ୍ତ୍ରଣକୁ ଆଣିବେ। ୟା ତ ଫିଲିସ୍ତିନ ବିଶ୍ୱ ମାନଚିତ୍ରରୁ ମିଶିଯିବ, ଏହାକୁ ଦେଶ ରୂପରେ ହଟେଇ ଦିଆଯିବ ବା ଏହାକୁ ନିଜର ଏକ ନିୟନ୍ତ୍ରିତ ଅଞ୍ଚଳ ହିସାବରେ ବ୍ୟବହାର କରିବ ଇସ୍ରାଏଲ। ତେଣୁ ସମ୍ଭବତଃ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏବଂ ଇସ୍ରାଏଲର ଫିଲିସ୍ତିନକୁ ନେଇ ଦୃଷ୍ଟିଭଙ୍ଗୀ କ'ଣ ରହିଛି, ଏକଥା ବୁଝା ପଡ଼ିଲା। କିନ୍ତୁ ଅଚାନକ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦେବା ପଛରେ ଯେଉଁ ରହସ୍ୟ, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏଥିରେ ଅତ୍ୟନ୍ତ ପକ୍ଷରେ ଦୁଇ ପ୍ରକାର କାରଣ ରହେ। ପ୍ରଥମ କଥା ହେଲା କି ନିକଟ ଅତୀତରେ ଆମେରିକା ପାକିସ୍ତାନକୁ ବ୍ୟାପକ ସମର୍ଥନ କରୁଥିବାର ଦେଖାଗଲା ଏବଂ ଦେଖାଯାଉଛି ମଧ୍ୟ। ଏଭଳି କ୍ଷେତ୍ରରେ ପାକିସ୍ତାନ ଦେଖୁଛି କି ପାକିସ୍ତାନର ଯେଉଁଭଳି ଅର୍ଥନୀତିର ବର୍ତ୍ତମାନ ଦୁର୍ଗତି, ଏଥିରେ ସୁଧାର ଆଣିବାକୁ ହେଲେ ଆମେରିକାର ସହଯୋଗ ଏକାନ୍ତ କାମ୍ୟ। କାରଣ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ହେଉ, ବିଶ୍ୱ ବ୍ୟାଙ୍କ ହେଉ, ଏଭଳି ବଡ଼ ବଡ଼ ସଂସ୍ଥା ଆମେରିକା ଦ୍ୱାରା ପ୍ରାୟତଃ ନିୟନ୍ତ୍ରିତ ହେଉଥିବାରୁ ଏଥିରେ ଆମେରିକାର ଆବଶ୍ୟକତା ରହି। ଦ୍ୱିତୀୟରେ ଇସ୍ରାଏଲ ଦେଖୁଛି କି ଏଭଳି ଯଦି ରୀତିମତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଚାପ ହଉ, ପ୍ରଭାବ ହଉ, ପାକିସ୍ତାନ ଯଦି କାର୍ଯ୍ୟ କରେ, ତାହେଲେ ଆଗାମୀ ଦିନରେ ଇସ୍ରାଏଲକୁ ଏକ ଦେଶର ମାନ୍ୟତା ଦେବା ପାଇଁ ପାକିସ୍ତାନ ପ୍ରୋତ୍ସାହିତ କରିବ ନାହିଁ ଏବଂ ଏହା ପଛରେ ଆବ୍ରାହାମ ଏକର୍ଡ ବା ଆବ୍ରାହାମ ଚୁକ୍ତି କାର୍ଯ୍ୟ କରିବ। ଯେମିତି ସାଉଦି ଆରବ, ୟୁଏଇ, କତାର ଏମାନେ ଇସ୍ରାଏଲକୁ ଏକ ରାଷ୍ଟ୍ରର ମାନ୍ୟତା ଦେଇଛନ୍ତି, କିନ୍ତୁ ଏଯାବତ୍ ପାକିସ୍ତାନ ଇସ୍ରାଏଲକୁ ରାଷ୍ଟ୍ରର ମାନ୍ୟତା ଦେଇନାହିଁ। ତୃତୀୟ ଗଣିତ ଯଦି ଦେଖିବା, ତାହେଲେ ମୋଟାମୋଟି ଭାବରେ ମୁସଲିମ ଦେଶମାନଙ୍କ ମଧ୍ୟରୁ ପାକିସ୍ତାନ ହେଉଛି ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଏମିତିରେ ଇରାନ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେଉ, ସମ୍ଭବତଃ ଏକଥା ଭିତିରି ନିଶ୍ଚିତ ମାତ୍ରାରେ ପାକିସ୍ତାନ ଚାହୁଁନଥିବ, କାରଣ ଏହାଦ୍ୱାରା ମୁସଲିମ ଦେଶମାନଙ୍କରେ ପାକିସ୍ତାନର ଏକ ସ୍ୱତନ୍ତ୍ର ପରିଚୟ ରହେ ଏବଂ ଇରାନ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ନ ହେଉ, ଏକଥା ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଚାହାନ୍ତି। ଏଇଥିପାଇଁ ତ ଏଇ ଯୁଦ୍ଧ କି କୌଣସି ହାଲରେ ଇରାନର ପରମାଣୁ ଗବେଷଣା ପ୍ରତିଷ୍ଠାନ ଗୁଡ଼ିକ କାର୍ଯ୍ୟ ନ କରୁ, ଏହାକୁ ଧ୍ୱଂସ କରିଦିଆଯାଉ। ଏବଂ ଚତୁର୍ଥରେ ଡୋନାଲ୍ଡ ଟ୍ରମ୍ପକୁ ଯଦି ଇସ୍ରାଏଲ ସର୍ବଦା ପ୍ରୀତ କରି ରଖିବ, ତାହେଲେ ସମ୍ଭବତଃ ଆଗାମୀ ଦିନରେ ସେଇ ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ପାକିସ୍ତାନ ଇସ୍ରାଏଲକୁ ଏକ ରାଷ୍ଟ୍ରର ମାନ୍ୟତା ଦେବ। କାରଣ ନେତାନ୍ୟାହୁ ମଧ୍ୟ ଜାଣିଛନ୍ତି କି ଅତୀତରେ ବହୁ ରାଷ୍ଟ୍ରପତି ଆମେରିକାର ଆସିଛନ୍ତି, କିନ୍ତୁ ଏତେ ମାତ୍ରାରେ ଖୋଲାଖୋଲି ଭାବରେ ଇସ୍ରାଏଲକୁ କୌଣସି ରାଷ୍ଟ୍ରପତି ସମର୍ଥନ କରିନଥିଲେ। ଏଥର ତ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧର ମଇଦାନକୁ କୁଦି ଯାଇ ଇରାନ ଉପରେ ଆମେରିକା ବୋମ୍ ବର୍ଷା କରିବା ଘଟଣା ସାମ୍ନାକୁ ଆସିଲା। ତା ଛଡ଼ା ବର୍ତ୍ତମାନ ନେତନ୍ୟାହୁଙ୍କର ବିରୋଧରେ ଇସ୍ରାଏଲର କୋର୍ଟରେ ମଧ୍ୟ ଏକ ପ୍ରକାର ଭ୍ରଷ୍ଟାଚାରର ଆରୋପରେ ବିଚାର ଚାଲିଛି। କିଛି ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସିଧାସିଧି କହିଥିଲେ କି ଯଦି କୌଣସି ବାଟରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କୌଣସି ପ୍ରକାରର ଅଭିଯୋଗରେ ଛନ୍ଦିବାକୁ ଚେଷ୍ଟା କରାଯାଏ, ତାହେଲେ ଏହା ବିରୁଦ୍ଧରେ ଡୋନାଲ୍ଡ ଟ୍ରମ୍ପ ଆଗେଇ ଆସିବେ। ଏବଂ ଇସ୍ରାଏଲର କୋର୍ଟ ମଧ୍ୟ ଚିନ୍ତା କଲା କି ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ଛତ୍ରଛାୟା ତଳେ ନେତନ୍ୟାହୁ ଗତି କରୁଛନ୍ତି। କେବଳ ସେତିକି ନୁହଁ, ଆମେରିକାରେ ଯେଉଁ ମେୟର ନିର୍ବାଚନ ବର୍ତ୍ତମାନ ଚାଲିଛି, ଏଥିରେ ମେୟର ଭାବରେ ଜଣେ ବ୍ୟକ୍ତି ମମଦାନୀ ଯାହାଙ୍କ ନାଁ, ସେ ମଧ୍ୟ ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମମଦାନୀ ହେଉଛନ୍ତି ଜଣେ ମୋଟାମୋଟି ବାମପନ୍ଥୀ ଲୋକ, ଡୋନାଲ୍ଡ ଟ୍ରମ୍ପଙ୍କର କଟ୍ଟର ଶତ୍ରୁ। ସେ ମଧ୍ୟ ଏବେ କିଛି ଦିନ ତଳେ କହିଥିଲେ କି ଯଦି ଆମେରିକାକୁ ନେତନ୍ୟାହୁ ଆସନ୍ତି, ତାହେଲେ ତାଙ୍କୁ ବନ୍ଦୀ କରାଯିବ। ଏହାରି ବିରୋଧରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯଦି ଏଭଳି କିଛି କୌଣସି ଘଟଣା ମମଦାନୀଙ୍କ ଦ୍ୱାରା କରାଯାଏ, ତାହେଲେ ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ଛାଡ଼ିବେ ନାହିଁ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ନେତନ୍ୟାହୁଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ଏମିତି ଏକ ବ୍ୟକ୍ତି ବିଶେଷ, ଯିଏ ସର୍ବଦା ନେତନ୍ୟାହୁଙ୍କ ପାଇଁ ଏକ ସୁରକ୍ଷା କବଚ, ରଣନୀତି ଦୃଷ୍ଟିରୁ, ବୈଶ୍ୱିକ ରାଜନୀତି ଦୃଷ୍ଟିରୁ ବା ବ୍ୟକ୍ତିଗତ ଦୃଷ୍ଟିରୁ ଆବଶ୍ୟକ। ତେଣୁ ଏଭଳି କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ ବୋଲି ଇସ୍ରାଏଲ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ବାର୍ତ୍ତା ଦେଇଛି, ଏହା ନିଶ୍ଚିତ ପକ୍ଷରେ ପାକିସ୍ତାନ ପରେ ଦ୍ୱିତୀୟ ରାଷ୍ଟ୍ର ଇସ୍ରାଏଲ, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପାଇବାର ହକଦାର ରହିଛି ବୋଲି କହିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।